ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମର୍ଣ୍ଣିଂରୁ ଉଠିକି, ମୁଁ ଶୋଇକି ଉଠିକି ଜଷ୍ଟ ମୁହଁ ଧୋଇକି, ଆଉ ପୁଅ କହିଲା ଆଳୁ ଭଜା ନେବ, ତ ଆଳୁ ଭଜା କରିଦେଉଛି। ଆଉ ମୋ ବଡ଼ ପୁଅର ଫେଭରାଇଟ୍ ହେଉଛି ଆଳୁ ଭଜା, ପରଠା, ମାନେ ଏମିତି ପରିବା ପତ୍ର ଏତେ ନୁହଁ, ଆଳୁ ଭଜା, ମଟର ତରକାରୀ, ଛୋଲେ ତରକାରୀ, ନ୍ୟୁଟ୍ରି ତରକାରୀ, ଏସବୁ ମୋ ବଡ଼ ପୁଅର ବି ସାନ ପୁଅର ବି ଏସବୁ ପସନ୍ଦ। ତ ଆମ ଘରେ ବେଶୀ ଟାଇମ୍ ମାନେ ଏସବୁ ଜିନିଷ ହିଁ ହୁଏ। ହଜବେଣ୍ଡ ନଥିଲା ଟାଇମ୍ରେ ଏସବୁ ହୁଏ। ଆଉ ଏବେ ତ ହଜବେଣ୍ଡ ଆସିଛନ୍ତି, କିନ୍ତୁ ହଜବେଣ୍ଡ ଆପଣମାନଙ୍କୁ ଯେମିତି କହିଥିଲି ଗାଁକୁ ଯାଇଛନ୍ତି ବୋଲି, ତ ସେଇଥିପାଇଁ ଏସବୁ ଖାଇବା ଆମ ଘରେ ହେଉଛି। ସକାଳୁ ସକାଳୁ ମୁଁ ଆଳୁ ଭଜା ଦେଖନ୍ତୁ ଏଇଠି ଭାଜି ଦେଉଛି। ଆଳୁ ଭଜାଟା ହେଇସାରିଲା ପରେ ମର୍ଣ୍ଣିଂର ମୁଁ ନ ଗାଧେଇଥିବା, ମାନେ ନ ଗାଧେଇଥିବା ପୂର୍ବରୁ କେଉଁ କେଉଁ କାମ କ'ଣ କରେ ସବୁ, ଆଗେ କାମ ସବୁ କିଚେନ୍ଟା ଦେଖନ୍ତୁ। ଆଉ କିଚେନ୍ଟା ନା ଷ୍ଟାଣ୍ଡରେ ମୁଁ ରଖିକି ଭିଡ଼ିଓଟା ସୁଟ୍ କରୁଛି, ତ ଷ୍ଟାଣ୍ଡରେ ରଖିଲା ବେଳକୁ ଟିକେ ଓଲଟା ଦେଖାଯାଉଛି। ଆଉ ଗୋଟେ କଥା କହିବି ଫ୍ରେଣ୍ଡ, ଆମର ଯେଉଁଠି ମୁଁ ଥିଲି, ତ ସେ ଜାଗାରେ ମାନେ କିଚେନ୍ଟା ହେଉଛି ମଡ଼େଲର କିଚେନ୍ ଥିଲା, କିନ୍ତୁ କିଛି ଶାନ୍ତି ନଥିଲା ସେ ଜାଗାରେ। ଆଉ ଏଇଠି ବି କିଚେନ୍ଟା ବଡ଼, କିନ୍ତୁ ମାନେ ଡ୍ର ଫ୍ର ଏଗୁଡ଼ାର ଡ୍ର ଲାଗିନି, କିନ୍ତୁ ବହୁତ ମୁଁ କହିବି ବହୁତ ମାନେ ଘର ଛୋଟ। ଆମେ ଯେଉଁ ଆଗ ଘର ଥିଲୁ ତା ଘର ସେ ଘର ଅପେକ୍ଷା ଏ ଘର ଛୋଟ, କିନ୍ତୁ ବହୁତ ଶାନ୍ତି ଅଛି, ବହୁତ ମାନେ ମାହୋଲ ବି ବହୁତ ଭଲ। ଓନର୍ ଆଣ୍ଟି, ତାଙ୍କ ବୋହୂ ସମସ୍ତେ ଭଲ, ଆମ ପଡ଼ୋଶୀ ବି। ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଥିଲି, ତାଙ୍କର ଗୋଟେ ପୁଅ ଅଛି, ତ ତାଙ୍କ ପୁଅ ସାଙ୍ଗରେ ଆମ ପିଲା ବି ଖେଳୁଛନ୍ତି, ତାଙ୍କ ତ ଟାଇମ୍ ପାସ୍ ହେଇଯାଉଛି ଆଉ ବହୁତ ଭଲ ବି। ତ ଦେଖନ୍ତୁ, ମୁଁ ସକାଳୁ ସକାଳୁ ମୋର ମାନେ କାମ ଷ୍ଟାର୍ଟ କରିଦେଉଛି। ତାପରେ 6ଟା 15-20 ପାଖାପାଖିରେ ବସ୍ ଆସୁଛି, ତ ଯାଇକି ଏଇଠି ବସ୍ରେ ହେଉଛି ସିଏ ପ୍ରାୟ ଏକୁଟିଆ ପଳାଉଛି। ଏଇଠି କିଛି ସେମିତି କିଛି ଟେନସନ୍ ନାହିଁ। ଆଉ ସାଙ୍ଗେ ସାଙ୍ଗେ ମାନେ ଘର ଓହ୍ଲେଇଲେ ମୁଁ ବାଲକିନିରେ ଦେଖୁଛି, ସିଏ ତାର ଓହ୍ଲେଇକି ପଳାଉଛି। ଆଉ ଆଗରେ କ'ଣ ଟେନସନ୍। ଆସ।
ତ ସାଙ୍ଗମାନେ, ମୋର ଜଣେ ଫ୍ରେଣ୍ଡ ଆସିଲେ, ମାନେ ତାଙ୍କ ପୁଅକୁ ନେଇକି ଆସିଲେ, ଟ୍ୟୁସନ୍ ଆସେ, ତ ସିଏ ଆସିଲେ, ତ ମୁଁ ଭଏସ୍ ଓଭରଟାକୁ ଷ୍ଟପ୍ କରିଦେଇଥିଲି। ଆଉ ସକାଳୁ ଦେଖନ୍ତୁ, ମାନେ ଥରେ ଯଦି ମୁଡ଼୍ରେ ଆସିଥିବ, କ'ଣ କହୁଥିବ କ'ଣ ନାହିଁ, ଯଦି ମାନେ ଡିଷ୍ଟର୍ବ, କ'ଣ ଡିଷ୍ଟର୍ବ ତ ନାହିଁ, ମାନେ ଟିକେ ଯଦି କିଏ ଆସିଗଲା କି କାହା ସାଙ୍ଗରେ କଥାବାର୍ତ୍ତା ହେଇଗଲ, ତାହେଲେ କ'ଣ କହୁଛୁ କ'ଣ ନାହିଁ ସେଇଟା ହେଉଛି ଭୁଲି ଯାଉ। ତ ମୁଁ କ'ଣ କହୁଥିଲି ଯେ ହଁ, ଏଇଠି ଏଇ ଘରେ ମୋର ଶାନ୍ତି, ବହୁତ ଶାନ୍ତି, ବହୁତ ଶାନ୍ତି ଅଛି। ତ ସେଇଟାକୁ ସବୁବେଳେ କହୁଛି। ଆଉ କିଛି ଟେନସନ୍ ନାହିଁ, ଭଲେ ଛୋଟ ଘର, କିନ୍ତୁ କିଛି ବି ଟେନସନ୍ ନାହିଁ। ଆଉ ସାଙ୍ଗମାନେ, ଆପଣମାନଙ୍କର ବହୁତ ସାରା ସପୋର୍ଟ ଦରକାର ମୋତେ, ବହୁତ ସାରା ଆପଣମାନଙ୍କର ଭଲ ପାଇବା ଦରକାର। ଆଉ ଆଗରେ ହେଉଛି କମେଣ୍ଟ କରୁଥିଲେ, ଏବେ କିନ୍ତୁ କମେଣ୍ଟ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ ଦେଉନାହାନ୍ତି। ମୋତେ ବହୁତ ସାରା ଭଲ ପାଇବା ଦରକାର ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ବହୁତ ହି ଲୋ ଲୋରେ ଚାଲିଛି ଏବେ ମୋର ବ୍ଲଗ୍, ମାନେ ଭ୍ୟୁଜ୍ ଲୋ ଲୋରେ ଯାଉଛି। ତ ମୋତେ ଆପଣମାନଙ୍କର ସପୋର୍ଟ ନିହାତି ନିହାତି ଦରକାର। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ ଆଉ ଆଗକୁ ଯିବାରେ ମୋତେ ହେଲ୍ପ କରନ୍ତୁ। ମୁଁ ଗୋଟେ କିଛି କରିପାରେ, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରେ, ସେତିକି ହିଁ ମୋର ମାନେ ଆପଣମାନଙ୍କଠୁ ହେଉଛି ଆଶା ଆଉ ଭରସା। ଆଉ ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋତେ ବହୁତ ସାରା ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଏଇଟା ଦେଖନ୍ତୁ, ଗୋଟେ କୁକର୍ଟା, ନୂଆ କୁକର୍ଟା। ଏଇଟା ଆମର ହେଉଛି ଗୋଟେ ଥିଲା 5 ଲିଟରିଆଟା ଥିଲା, ଏଇଟା 2 ଲିଟରିଆଟା। ହଜବେଣ୍ଡ ପୁଣି ମଝିରେ ଗୋଟେ କ୍ୟାଣ୍ଟିନ୍ରୁ ନେଇକି ଆସିଥିଲେ। ତ ମୁଁ କହୁଛି ଯେ ମାନେ ଏଇଟା ଏଇ ଯେଉଁ ଏଇଟା ବି ଯେଉଁ ଷ୍ଟିଲ୍ ନାହିଁ ତ, ଏଇଟା କ'ଣ ମାନେ ଏଇଟା କ'ଣ କୁହାଯାଏ ତାକୁ, ସେଇଟା ହେଉଛି ମୁଁ କହିଲି ରଖିଦେବି। ଆଉ ତ ଇଣ୍ଡକ୍ସନ୍ ବାଲାଟା ସେଇଟା ବସେଇବି ନାହିଁ, ମାନେ ବାହାର କରିବି ନାହିଁ। ତ ହଜବେଣ୍ଡ କହିଲେ କ'ଣ କରିବ, ପୂଜା କରିବ? ମୁଁ କହିଲି ନାଇଁ, ଯେବେ ଆମର ନିଜର ଘର ହେବ ତ ସେବେ ମୁଁ ମୋର କରିବି। ତ ଇଏ କହିଲେ କି ନିଜ ଘର ହେଲା ବେଳକୁ ଆମର ମାନେ ବୟସ ବି ଚାଲିଯାଇଥିବ, ତ ଏଗୁଡ଼ା ଡ୍ୟାମେଜ୍ ବି ହେଇଯାଇଥିବ, ତ ୟୁଜ୍ କର, ଯେତେବେଳେ ଯେଉଁଟା ଇଚ୍ଛା ହେଉଛି ସେଇଟା କର, କିନ୍ତୁ ସମୟ କେତେବେଳେ ସମୟକୁ ଅପେକ୍ଷା କର ନାହିଁ ଯେ ଘର କଲେ ଏଇଟା ଏଇ ଜିନିଷ ୟୁଜ୍ କରିବି, ସେଇଟା ଇଏ କରିବି, ସେ ଆଶା ରଖ ନାହିଁ। ହଜବେଣ୍ଡ ମୋତେ ବୁଝେଇଲେ, କହିଲେ ଏସବୁ ଆଶା ରଖ ନାହିଁ।
କେତେବେଳେ ମଣିଷର କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ କ'ଣ ହେବ। ଆଉ ଆଜିକାଲି ତ କେତେ ରୋଗ ବିମାର କେତେ ହେଉଛି, ତ କେତେବେଳେ କ'ଣ ହେବ କିଛି ଭରସା ନାହିଁ। ତ ଯେତିକି ମାନେ ଯେଉଁଟା ତୁମକୁ ଇଚ୍ଛା ହେଉଛି, ସେଇଟା ବର୍ତ୍ତମାନକୁ ବର୍ତ୍ତମାନ ହିଁ କର, କିନ୍ତୁ ଭବିଷ୍ୟତ କଥା ଚିନ୍ତା କର। ମାନେ କ'ଣ, ମାନେ ଏଇଟା ଭବିଷ୍ୟତରେ କରିବି ବୋଲି କିଛି ଆଶା ରଖ ନାହିଁ, ଲାଇଫ୍ର କିଛି ଗ୍ୟାରେଣ୍ଟି ନାହିଁ, ଏ କଥା ହଜବେଣ୍ଡ କହୁଛନ୍ତି। ତ ମୁଁ ଏଠି ମୋର ମର୍ଣ୍ଣିଂର ସବୁ କାମ କରିଦେଉଛି, ରସୁଣ ଫସୁଣ। ଆଉ ସତ କହିବାକୁ ଗଲେ ମର୍ଣ୍ଣିଂ ଟାଇମ୍ଟା ମୋତେ ବହୁତ ହି, କ'ଣ କହିବି, ମାନେ ବହୁତ ହି ଟାଇମ୍ ଲାଗେ ମୋତେ କରିବା ପାଇଁ। ଏମିତିରେ ବି ଏବେ ଏକ୍ଜାମ୍ ଚାଲିଛି, ତ ଆହୁରି ମାନେ ମୋତେ ବହୁତ ଟାଇମ୍ ଲାଗିଯାଉଛି। ଆଉ ଦେଖିବା, ଦଶହରାରେ ଭାବୁଛି ଗାଁକୁ ଯିବି ଭାବୁଛି, କିନ୍ତୁ ଯାଇ ହେବ କି ନ ହେବ କେଜାଣି। ଆଉ ଦଶହରା ଟାଇମ୍ରେ ହଜବେଣ୍ଡ ବି କେଜାଣି ରହିବେ କି ନ ରହିବେ, କିନ୍ତୁ ଆମେ ଗାଁକୁ ଯିବୁ ବୋଲି ଭାବିଛୁ, ଦେଖିବା କ'ଣ ହେଉଛି। ତ ଏଇଆ ଥିଲା କଥା। ଆଜିର ବ୍ଲଗ୍ଟା ନା, ବ୍ଲଗ୍ଟା ମାନେ ମର୍ଣ୍ଣିଂର ବ୍ଲଗ୍ ହେଇଗଲା। ତ ମର୍ଣ୍ଣିଂରୁ ନେଇକି 8:30 9ଟା ପର୍ଯ୍ୟନ୍ତ ମୁଁ କ'ଣ କ'ଣ କରେ କ'ଣ ନାହିଁ ମର୍ଣ୍ଣିଂ ରହିଯାଇଛି। ଆଉ ଏବେ ନା ଫ୍ରେଣ୍ଡ, ଏକ୍ଜାମ୍ ଚାଲିଛି, ତ ପ୍ରିୟାଂଶୁକୁ ଯାଉଛି ଆଣିବା ପାଇଁ। ତ କ'ଣ କରୁଛି ନା, ମୁଁ ରୋଷେଇବାସ ଆଗେ ସାରିଦେଉଛି, ତାପରେ ଗାଧଉଛି। ରୋଷେଇବାସ ସାରିଲା ପରେ ଗାଧଉଛି, କାହିଁକିନା ଟାଇମ୍ ହେଉନି। ଗାଧୋଇଲା ପରେ ପୂଜା କରୁଛି। ଆଉ ଏଠୁ 9:30 45 50ରେ ଯିବା ପାଇଁ ପଡ଼ୁଛି। ତ ସ୍ଲୋରେ ଟିକେ ମୁଁ ଭଏସ୍ ଓଭର୍ ଦେଉଛି, କାହିଁକିନା ବାହାରେ ଯେଉଁଠି ଷ୍ଟଡ଼ି କରନ୍ତି ପିଲାମାନେ, ସେଇଠି ସେମାନେ ସାର୍ ଆସିଛନ୍ତି, ସାର୍ ପଢ଼ଉଛନ୍ତି, ତ ସେଇଥିପାଇଁ ଭଏସ୍ ଓଭର୍ ସ୍ଲୋରେ ଟିକେ ଦେଉଛି। ତ ଏବେ ବି ମାନେ କିଛି କିଛିଟା ସେଟିଂ ହେଇନି ଆମର, କିଛି କିଛିଟା କାମ ବାକି ରହିଯାଇଛି, ବହୁତ ଜିନିଷ ସେଟ୍ କରିବାର ଅଛି, କିନ୍ତୁ ଧୀରେ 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 କରିବୁ। ଆଉ ଏକା ସାଙ୍ଗରେ ତ ସବୁ ହେବ ନାହିଁ ନା, ତ ସେଇଥିପାଇଁ ଧୀରେ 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 ମାନେ କିଛି କିଛିଟା ସେଟିଂ କରିଦେଉଛୁ। ଆଉ ସେଟିଂ କରିବା ସହିତ ପିଲାମାନଙ୍କୁ ବି ଦେଖିବା ପାଇଁ ପଡ଼ୁଛି, ତ ସେଇଥିପାଇଁ ଲେଟ୍ ହେଉଛି, ଧୀରେ ଧୀରେ କରୁଛୁ, ତ ଧୀରେ ଧୀରେ କରିବୁ, ଏମିତି ଚାଲିବ। ତ ଆଜି ରହୁଛି ମୋର ମର୍ଣ୍ଣିଂର ରୁଟିନ୍ଟା। ଆପଣମାନଙ୍କୁ ମର୍ଣ୍ଣିଂର କ'ଣ କ'ଣ ମୁଁ କାମ କରେ, କେମିତି କ'ଣ କରେ, ମର୍ଣ୍ଣିଂର ରୁଟିନ୍ଟା ଆପଣମାନଙ୍କୁ କେମିତି ଲାଗିଲା? ମର୍ଣ୍ଣିଂର ରୁଟିନ୍ କହିଲେ ଆମର କିଚେନ୍ରେ ହିଁ ଅଧିକ ଟାଇମ୍ ସକାଳିଆଟା, ସକାଳ ମର୍ଣ୍ଣିଂ ଟାଇମ୍ଟା ସକାଳୁ କିଚେନ୍ରେ ହିଁ ଅଧିକ ଟାଇମ୍ ମୋର ଯାଏ। ବାକି କାମ ବହୁତ ଜଲ୍ଦି ସରିଯାଏ, କିନ୍ତୁ କିଚେନ୍ କାମଟା ଲେଟ୍ ହୁଏ। ମୋର ଆଜି ପୁରୀ, ମାନେ ଦିବୁ କହିଲା, "ମାମା, ମୁଁ ପୁରୀ ଖାଇବି।" ଆଉ ଦିବୁକୁ ବହୁତ ଜ୍ୱର, ବହୁତ ଜ୍ୱର। ଏପର୍ଯ୍ୟନ୍ତ ସିଏ କ'ଣ ଏକ୍ଜାମ୍ ବି ମାନେ ଦୁଇ ତିନିଟା ଏକ୍ଜାମ୍ ଚାଲିଛି ତାର, ଏକ୍ଜାମ୍ ପଳେଇଲା, ଡେଟ୍ ମାନେ କ'ଣ କ'ଣ ଥିଲା ସବଜେକ୍ଟ ପଳେଇଲା, ସେ ଏକ୍ଜାମ୍ ବି ଦେଇପାରିଲା ନାହିଁ। ଦିବୁ ବହୁତ ହି ଜ୍ୱର ଆଉ ବହୁତ ୱିକ୍ ହେଇଯାଇଛି। ତ ଏଇଟା ଦେଖନ୍ତୁ, ଆମର ନଟଖଟ ପ୍ରିୟାଂଶୁ ପଳେଇ ଆସିଲା। ଆଉ ପ୍ରିୟାଂଶୁକୁ କ'ଣ କହିବି, ପ୍ରିୟାଂଶୁର ଯଦି ଭୋକ ହେଉଥିବ ନା, ପ୍ରିୟାଂଶୁ ସିଏ ତାର ନିଜେ ନିଜେ ଆଇଟମ୍ ବନେଇକି ଖାଇଦେବ। ଆଉ ବେଶୀ ଚଟପଟା ପସନ୍ଦ କରୁଛି, ତ ନିଜେ ନିଜେ କରିକି ଖାଇଦେବ। କିନ୍ତୁ ଦିବୁଟା ଦେଖନ୍ତୁ, ଆପଣମାନେ ଦେଖିଛନ୍ତି ବି, ଦେଖୁଛନ୍ତି ସବୁବେଳେ, ଦିବୁ କେତେ ପତଳା। ଦିବୁକୁ ନ ଖୁଇଲା ପର୍ଯ୍ୟନ୍ତ ମାନେ ତାକୁ ଜବରଦସ୍ତି ସବୁଥିରେ ଖାଇବାରେ ଦିବୁ ବହୁତ ନଖରା, କିନ୍ତୁ ପ୍ରିୟାଂଶୁ ନୁହଁ। ପ୍ରିୟାଂଶୁ ହଁ, ଆଇଁଷ ମାନେ ନନଭେଜଟା ପ୍ରିୟାଂଶୁ ପସନ୍ଦ କରେ ନାହିଁ। ବାକି ଯାହା ଦେବ ସିଏ ତାର ଚଟପଟା ହେଇଥିବ, ସିଏ ଖାଇଦେବ। ଯଦି ପସନ୍ଦ ବି ନହେଲା, ସିଏ ତାର ନିଜେ ନିଜେ କରିକି କିଛି ନହେଲେ ଟମାଟର, ପିଆଜ ଆଉ ଲଙ୍କା, କଞ୍ଚା ଲଙ୍କା ଏମିତି ଦେଇକି, କାକୁଡ଼ି ଦେଇକି ସାଲାଡ଼ ଏମିତି କରିକି, ସେମିତି ହେଲେ ବି ସେ ଡାଲି ହେଇଥିବ, ସେଗୁଡ଼ା ଭାତ ଖାଇଦେବ। ସେ ଚଟପଟା ନିଜେ ନିଜେ କରିକି ଖାଇଦିଏ। କିନ୍ତୁ ଦିବୁ ବହୁତ ନଖରା, ଦିବୁ ବହୁତ ନଖରା କରେ ଖାଇବାରେ, ସେଇଥିପାଇଁ ଦିବୁର ଦେହରେ ଲାଗୁନାହିଁ। ତ ଏଠି ମୋର ପୁରୀ ଦେଖନ୍ତୁ, ପୁରୀ ବେଲୁଛି। ବେଲି ସାରିଲା ପରେ ଏଠି ଏପଟେ କଡ଼େଇରେ ବି ମାନେ ତେଲ ପକାଇ ଦେଇଛି, ତ ସେଇଥିପାଇଁ ଏଠି ପୁଣି ପୁରୀଟା ଛାଣିଦେବି। ଆଉ ମୁଁ ଟିକେ ଟାଇପ୍ର କଥାବାର୍ତ୍ତା କରେ, ତ ହଜବେଣ୍ଡ ମୋ ଭିଡ଼ିଓକୁ ଦେଖିକି କହିବେ, "ତୁମେ ମଝିରେ ମଝିରେ କଥା ତ ହେବ, ତାପରେ ଏସବୁ କ'ଣ କହୁଛ?" ମୁଁ କହିଲି, ହଁ, ମୁଁ ମୋ ତରିକାରେ କଥା ହେବ, ମୁଁ ଯେଉଁଟା ରିଏଲ୍, ମୁଁ ଯେଉଁଟା ମାନେ ରିଏଲ୍ରେ ଯେଉଁ ଜିନିଷଟା ମୋ କୁହେ, ଲୋକଙ୍କ ସହିତ ମିଶେ, ଯେଉଁ କଥାବାର୍ତ୍ତା କରେ, ମୁଁ ସେଇ ଟାଇପ୍ର ହିଁ କହୁଛି। ଆଉ ଭିଡ଼ିଓରେ ବୋଲି ମୁଁ ଅଲଗା କିଛି ମୁଁ ଭିଡ଼ିଓ କରୁଛି ବୋଲି ମୁଁ ନିଜକୁ ମାନେ କିଛି ଚେଞ୍ଜ କରିପାରିବିନି। ମୁଁ ମୋର ଡେଲି ଲାଇଫ୍ରେ ମୁଁ ଡେଲି ଯେଉଁଟା କରେ, ମୁଁ ସେଇଟା ହିଁ ଦେଖେଇଥାଏ। ଆଉ ଯେଉଁ ଟାଇପ୍ର ମୋର ମୁଁ ରୁହେ ଘରେ ବି, ସେଇ ଟାଇପ୍ର ହିଁ ମୁଁ ଦେଖେଇଥାଏ। ଆଉ ଆପଣମାନେ ଦେଖିଥିବେ, ମୁଁ କୁଆଡ଼େ ଗଲେ ଯାଇକି ମାନେ ଭଲ ଡ୍ରେସ୍ ପିନ୍ଧିଥିବି, ନହେଲେ ମୁଁ ଯେଉଁଟା ଘରେ ପିନ୍ଧିଥାଏ, ମୁଁ ସେଇ ଡ୍ରେସ୍ରେ ହିଁ ମୁଁ ମାନେ ମ୍ୟାକ୍ସିମମ୍ ଟାଇମ୍ ମୋର ବ୍ଲଗ୍ଟା ସେଇ ଡ୍ରେସ୍ରେ ହିଁ ହେଇଥାଏ। ମୋତେ ରିଏଲ୍ ଜିନିଷଟା ହିଁ ଭଲ ଲାଗେ। ମୋତେ କିଛି ଦେଖେଇବା ପାଇଁ, ଏକ୍ସଟ୍ରା ଦେଖେଇବା ପାଇଁ ମାନେ ମୋତେ ଜମା ବି ପସନ୍ଦ ନୁହଁ। ଯେତିକି ଅଛି ସେତିକିରେ ହିଁ ମାନେ ସନ୍ତୁଷ୍ଟ ହେବା କଥା। ଆଉ ଏକ୍ସଟ୍ରା ମାନେ ଯେତିକି ନଥିବ ସେତିକି ଦେଖେଇବା ପାଇଁ ମୋତେ ଜମା ବି ବିଲକୁଲ ବି ଭଲ ଲାଗେ ନାହିଁ, ବିଲକୁଲ ବି ପସନ୍ଦ ଲାଗେ ନାହିଁ। ତ ଏହା ଥିଲା କଥା। ତ ସାଙ୍ଗମାନେ, ମୁଁ ମୋର କିଚେନ୍ରୁ ପଳେଇ ଆସିଲି ହଲ୍କୁ। ଭିଡ଼ିଓରେ ଟିକେ ମାନେ ହଲ୍ଟା ଛୋଟ ଦେଖାଯାଉଛି, କିନ୍ତୁ ମାନେ ଗୋଟେ ସାଇଡ଼୍ରେ ଷ୍ଟଡ଼ି ଟେବୁଲ୍ ରହିକି, ଡାଇନିଂ ଟେବୁଲ୍ ରହିକି, ପୁଣି ଜାଗା ବି ବଳି ଯାଉଛି। ଆଉ ଦେଖନ୍ତୁ, ମୁଁ କେମିତି ପୁରା ଓଦା ହେଇଗଲିଣି କିଚେନ୍ରେ। ମାନେ ବର୍ତ୍ତନ ଗୁଡ଼ା ଧୋଇଲା ପରେ ନା ବହୁତ ବର୍ତ୍ତନ ହେଇଯାଇଥାଏ, ସକାଳେ ଧୋଇଲା ପରେ ଓଦା ଓଦା ହେଇଯାଏ। ଆଉ ବାକି ଏଠି ଡୋର୍ ସ୍କ୍ରିନ୍ ଗୁଡ଼ା ବି, ଡୋର୍ ସ୍କ୍ରିନ୍ ଗୁଡ଼ା ଲଗେଇବାର ଅଛି, କିନ୍ତୁ ତାଙ୍କର ପାଇପ୍ ନାହିଁ, ତ ସେଥିପାଇଁ ଲଗେଇନୁ। ଆଉ ଡୋର୍ ସ୍କ୍ରିନ୍ ଗୁଡ଼ା ଲଗେଇବୁ ପାଇପ୍ କଟିଂ କରିକି ଆଣିଲେ। ଆମଠି ଯେଉଁ ପାଇପ୍ ଅଛି ବହୁତ ଲମ୍ବା ହେଉଛି, ତାଙ୍କ ଯେଉଁ ଜାଗାରେ ହେଉନାହିଁ, ତ ସେଇଥିପାଇଁ ଲଗେଇନି। ଆଉ ପାଇପ୍ କଟିଂ କରିକି ଆଣି ସାରିଲା ପରେ ଲଗେଇବି। ପର୍ଦ୍ଦା ଗୁଡ଼ା ଲଗେଇଲା ପରେ ହିଁ ଭଲ ଲାଗିବ, ନହେଲେ ଭଲ ଲାଗିବନି। ଆଉ ଷ୍ଟାଣ୍ଡ ଫ୍ୟାନ୍ଟା ଏଇଠି ପ୍ରିୟାଂଶୁ ତାର ସବୁବେଳେ କହିବ, "ମାମା, ଷ୍ଟାଣ୍ଡ ଫ୍ୟାନ୍ଟା ମୋର, ଟେବୁଲ୍ ଫ୍ୟାନ୍ଟା ଏଇଠି ଦେଇଦିଅ, ମୁଁ ମୋତେ ମୁହଁରେ ହାବା ବାଜୁଥିବ, ମୁଁ ମୋର ପାଠ ପଢ଼ିବି।" ଆଉ ଷ୍ଟାଣ୍ଡ ଫ୍ୟାନ୍ ଆମର କ'ଣ ହେଇଛି କେଜାଣି, ପଡ଼ିକି ପୁରା ଖୋଲି ଯାଇଛି, ତ ସେଇଟା ମାନେ ଲଗେଇନୁ ଏପର୍ଯ୍ୟନ୍ତ। ଆଉ ଏଇଠି ଏଇ ଜାଗାରେ ଷ୍ଟଡ଼ି ଟେବୁଲ୍ ପାଖରେ ଏଇଠି ପିଲାମାନେ ବସିକି ପଢ଼ୁଛନ୍ତି। ତ ଏବେ ମୁଁ ଆସିଗଲି ଟିକେ ଡାଇନିଂ ଟେବୁଲ୍ଟା କ୍ଲିନ୍ କରିବା ପାଇଁ। ଆଉ ଏସବୁ ବଟଲ୍, ପାଣି ବଟଲ୍ ଗୁଡ଼ା ଏଗୁଡ଼ା ଥୁଆ ହେଇଛି। ଆଉ ସେ ଘରେ ତ ମୁଁ ମୋର ହୋମ୍ ଟୁର୍ ଦେବି ଦେବି କହି କହି କହି, ହୋମ୍ ଟୁର୍ ଦେବି କହି କହି ମୁଁ ଦେଇପାରିଲିନି। କିନ୍ତୁ ଭାବୁଛି ଏଇଠିକାର ଆପଣମାନେ କମେଣ୍ଟ କରିକି ଜଣାନ୍ତୁ କାହାକୁ କାହାକୁ ହୋମ୍ ଟୁର୍ ମୋର ଦେଖିବାର ଅଛି। ତ ଆଉ ଗୋଟେ କଥା ଫ୍ରେଣ୍ଡ, ଭଡ଼ା ଘର ତ ସେଇଥିପାଇଁ ମାନେ ମନ ପୁରା ଭାଙ୍ଗିଯାଏ, ଭଲ ଲାଗେନି। ଆଉ ଆପଣମାନେ ମୋ ପାଇଁ ଟିକେ ଭଗବାନଙ୍କୁ ପ୍ରେ କରନ୍ତୁ, ମୁଁ ମୋର ନିଜ ଘର ଯେମିତି ମାନେ ଜଲ୍ଦି କରେ। ଆଉ ବହୁତ ଆଶା ଅଛି, ବହୁତ ନିଜ ଘର ଯାଇକି ନିଜ ଘରରେ ଘର ବନେଇବୁ। ଏବେ ତ ଘର ବନେଇଲେ ବି ମାନେ ଆମେ ରହିପାରିବୁନି, କିନ୍ତୁ ବହୁତ ଇଚ୍ଛା ଅଛି, କିନ୍ତୁ ଭଗବାନ ସାଥ ଦେଉନାହାନ୍ତି। ତ ଆପଣମାନେ ସମସ୍ତେ ଆମ ପାଇଁ ଟିକେ ଭଗବାନଙ୍କୁ ଡାକନ୍ତୁ, ଯେମିତି ଆମେ ମାନେ ଘର ବନେଇବା ଷ୍ଟାର୍ଟ କରିଦେଉ। ଗୋଟେ ପରେ ଗୋଟେ ଆମ ଲାଇଫ୍ରେ ଗୋଟେ ପରେ ଗୋଟେ ସମସ୍ୟା ଚାଲିଛି, ତ ସେଇଥିପାଇଁ ଆମେ ଘର କରିପାରୁନୁ। ଆଉ ଖୋଲିକି ବି କହୁଛି, ଟିକେ ମନିର ବି ପ୍ରୋବ୍ଲେମ୍ ଅଛି, ସେଇଥିପାଇଁ ଘର କରିପାରୁନୁ। ବହୁତ ଜଣ ମୋତେ କହିଛନ୍ତି, କ'ଣ ପାଇଁ ଘର କରୁନ କରୁନ? ତ ଏବେ ବହୁତ ମନିର ବହୁତ ପ୍ରୋବ୍ଲେମ୍ ଚାଲିଛି। ଆଉ ହଁ, ମୋ ହଜବେଣ୍ଡ ଯଦି ନିଜ ପାଇଁ ଯଦି ଚାହିଁଥାନ୍ତେ, ମାନେ ବହୁତ ପ୍ରପର୍ଟି ନିଜ ପାଇଁ କରିପାରିଥାନ୍ତେ, ବହୁତ କିଛି କରିପାରିଥାନ୍ତେ। ମୋ ହଜବେଣ୍ଡଙ୍କର ବୁଦ୍ଧି ଦିମାଗ କିଛି ନଥିଲା, ଏବେ କିନ୍ତୁ ବୁଦ୍ଧି ଦିମାଗ ହେଇଗଲାଣି। ବୁଦ୍ଧି ଦିମାଗ ନଥିଲା ବୋଲି ନିଜ ପାଇଁ କିଛି କରିନାହାନ୍ତି, ତ ଘର ଫର ସବୁ ମାନେ କରିନାହାନ୍ତି। ସବୁ ଘର ପାଇଁ ଚିନ୍ତା, ବାପା ମା ଭାଇ ସମସ୍ତଙ୍କ ପାଇଁ ଚିନ୍ତା କରୁଥିଲେ। ମୋ ହଜବେଣ୍ଡ ନିଜ ପାଇଁ କେବେ ଚିନ୍ତା କରିନଥିଲେ। ଆଉ ତାହାର ମାନେ ନିଜ ପାଇଁ ଚିନ୍ତା କରିନଥିଲେ ବୋଲି ତାହାର ପରିଣାମଟା ଏବେ ସିଏ ଭୋଗୁଛନ୍ତି, ନିଜେ ନିଜେ ଭୋଗୁଛନ୍ତି। ବହୁତ କଷ୍ଟ ପାଇଲେଣି, ବହୁତ ହଇରାଣ ପରିଶାନ କରିସାରିଲେଣି। ଆଉ ଜାଗା ବି କିଣିଥିଲେ, ଜାଗା ବି ସେଇଟା ବି ଶ୍ୱଶୁରଙ୍କ ନାଁରେ। ଜାଗା ହଜବେଣ୍ଡ ନିଜେ କରିଥିଲେ, ସେଇଟା ବି ଶ୍ୱଶୁରଙ୍କ ନାଁରେ ଅଛି। ନିଜେ ମାନେ କୁହନ୍ତି ନା, ନିଜେ ନିଜେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଲା ଟାଇପ୍ର ସିଏ କରିଛନ୍ତି। ତ ଏବେ ସେତିକି ସକ୍ଷମ ବି ନାହୁଁ ଆମେ। ତ ମୁଁ ଚାହୁଁଛି ମୋତେ ବହୁତ ସାରା, ଖୋଲିକି କହୁଛି, ଆପଣମାନଙ୍କୁ ହୁଏତ ମାନେ ଖରାପ ଲାଗିପାରେ, କିନ୍ତୁ ଖୋଲିକି କହୁଛି, ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଘରଟା ଆମର ଷ୍ଟାର୍ଟ କରିଦେଉ ଟିକେ। ଆପଣମାନଙ୍କର ସପୋର୍ଟର ବହୁତ ନିହାତି ଦରକାର। ମୁଁ ଆଜି ଯାଏ କେବେ ବି ମାନେ କହିନଥିଲି, କିନ୍ତୁ ଆପଣମାନଙ୍କର ସପୋର୍ଟର ମୋତେ ବହୁତ ହି ଦରକାର, ଏବେ ବହୁତ ଦରକାର ହେଉଛି। ଆଉ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଭିଡ଼ିଓଟାକୁ ବହୁତ ସାରା ହେଉଛି, ଯେତେ ପାରୁଛନ୍ତି ସେତିକି ସେୟାର କରନ୍ତୁ। ସେୟାର କଲେ ମୋର ଯଦି ଭଲ ଭ୍ୟୁ ଯିବ ତ ପେମେଣ୍ଟ ଆସିବ। ମୁଁ ବି ମାନେ ମୋ ନିଜ ପାଇଁ, ମୋ ଫ୍ୟାମିଲି ପାଇଁ, ମୋ ଖାସ୍ କରି ମୋ ହଜବେଣ୍ଡଙ୍କ ପାଇଁ ମୁଁ କିଛି କରିପାରିବି। ତ ଏଇଆ ଥିଲା। ଆଉ କିଛି ଜଣ ନିଜ ଲୋକ ବି ଏ କଥା ଶୁଣିଲା ପରେ ଖରାପ ବି ଭାବିପାରନ୍ତି, କିନ୍ତୁ ଏଥିରେ ଲାଜ କରିବାର କିଛି ନାହିଁ କି ଖରାପ ଭାବିବାର କିଛି ନୁହଁ। ଯେଉଁଟା ମୋ ସାଙ୍ଗରେ ବିତୁଛି, ସେଇ ଜିନିଷଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଯେହେତୁ ଆପଣମାନେ ମୋର ଫ୍ୟାମିଲି, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଦେଖନ୍ତୁ, ଦିବୁ ଏଠି ବ୍ରସ୍ କରୁଥିଲା, ତ ବ୍ରସ୍ କରିକି ଆଉ ଯାଇକି ବସିଛି। ଆଉ ଦିବୁର କଣ୍ଡିସନ୍ ବି ଭଲ ନୁହଁ, ମାନେ ଦେହ ପୁରା ୱିକ୍ ହେଇଯାଇଛି। ସେଥିପାଇଁ ସିଏ ମାନେ ଛିଡ଼ା ବି ହେଇପାରୁନି, ଛୁଟିଲା ଟାଇପ୍ର ଚାଲୁଛି, ଜମା ବିଲକୁଲ ବି ଛିଡ଼ା ହେଇପାରୁନି, ଏକ୍ଜାମ୍ ବି ଦେଇପାରିଲା ନାହିଁ। ତ ଭାରି ଟେନସନ୍ରେ ଅଛି ମୁଁ ବି। ଆଉ ଇଏ ବି ଏଇ ଜାଗା ପ୍ରପର୍ଟି ନେଇକି ଘରକୁ ଯାଇଛନ୍ତି, ତ କ'ଣ ହେଉଛି କ'ଣ ନାହିଁ ମୁଁ ବି ଜାଣିନି। ସେ ବିଷୟରେ ମୋତେ ବି ମୁଣ୍ଡ ଖେଳେଇବାର ମନ ନାହିଁ। ତ ସିଏ ତାଙ୍କ ଘର କଥା, ତାଙ୍କ ପ୍ରପର୍ଟି କଥା ସିଏ ତାଙ୍କର ବୁଝିବେ। ମୋତେ ମୁଣ୍ଡ ଖେଳେଇବାର ବିଲକୁଲ ବି ମାନେ ସେଥିରେ ମୁଁ ମୁଣ୍ଡ ଖେଳେଇଲେ ମୋତେ ଖରାପ ଭାବିବେ, ତ ମୁଁ ସେଇଟା ମୁଣ୍ଡ ଖେଳେଇବା ପାଇଁ ଚାହୁଁନି। ତ ଆଜି କହିଦେଲି ସବୁ ସତ କଥା ମୋ ଫ୍ୟାମିଲି ବିଷୟରେ। ତ ଆଜିକାର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି, ପୁଣି ଦେଖା ହେବ ନେକ୍ସଟ।